ଆଠଗଡ଼ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ଉପସ୍ଥିତିରେ ବାଉଁଶତଣ୍ଡା ହରିଜନ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ଏବଂ ସାବୁନ ବଣ୍ଟନ କରିଥିଲେ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ଦଳୀୟ କର୍ମୀମାନେ। କରୋନା ମହାମାରୀର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ରଜେନ୍ଦ୍ର ରାୟ। ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ସେ ଏହିପରି ଭାବେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସେ ଗରିବ ଶ୍ରେଣୀର ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି କଥା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସାତ ସୂତ୍ରୀକୁ ମାନିବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ମୁଁ ଘରେ ରହୁଛି, ଆପଣମାନେ ବି ଘରେ ରୁହନ୍ତୁ ଏବଂ ଲକଡାଉନକୁ ପୂର୍ଣ୍ଣ ସମର୍ଥନ କରନ୍ତୁ।
ବ୍ରଜେନ୍ଦ୍ର ରାୟ, ଆଠଗଡ଼ ତିଗିରିଆ ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ ରହିଛି ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରହିଛି ଦ୍ୱିତୀୟ ଲକଡାଉନ୍, ତା ସମ୍ପର୍କରେ ଆପଣଙ୍କର ମତ କ'ଣ ରହିଛି?
ଆମେ ପ୍ରଥମ ପର୍ଯ୍ୟାୟର ଯେଉଁ ଲକଡାଉନ୍ 21 ଦିନର ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଇଏ କରିଥିଲେ, ତାକୁ ଆମେ ମାନି ଚଳିଥିଲୁ ଏବଂ ସେଥିରେ ମଧ୍ୟ ଆମେ ଏବଂ ମୁଁ ବି ଅନୁରୋଧ କରୁଛି ଯେ ଆମର ପ୍ରିୟ ଭାଇ ଭଉଣୀମାନେ, ମା' ମାନେ ଏବଂ ଜନସାଧାରଣ ଏ ଆସନ୍ତା 3 ତାରିଖ ଯାଏ ଆମେ ଏ ଲକଡାଉନକୁ ମାନି ଚଳିବା ଏବଂ ନିଶ୍ଚିତ ଆମେ କରୋନାକୁ ହରାଇବା, ଏ ବିଶ୍ୱାସ ଆମର ଅଛି। ଭାରତ ବର୍ତ୍ତମାନ ବି ଅନ୍ୟ ଦେଶ ତୁଳନାରେ ଆଜି ଆମେ ଲକଡାଉନ୍ ମାନିଥିବାରୁ ଭଲ ସ୍ଥିତିରେ ଅଛି। ମୁଁ ଅନୁରୋଧ କରୁଛି ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ 7 ସୂତ୍ରୀ ପ୍ରସ୍ତାବ ତାକୁ ମଧ୍ୟ ମାନିବା ଏବଂ ହରାଇବା ଏବଂ ଆମେ ସମସ୍ତେ ନିଜ ନିଜ ଘରେ ରହିବା, କରୋନାକୁ ଭଗେଇବା, ଏ ମୁଁ ଆଶା ରଖୁଛି। ଏବଂ ଆମର ଏ ସେବା କାର୍ଯ୍ୟ, ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟ, ତତ୍ସଙ୍ଗେ ସଙ୍ଗେ କରୋନାର ସଚେତନ ପାଇଁ ମାସ୍କ ବଣ୍ଟନ ଏବଂ ସାବୁନ ବଣ୍ଟନ ଇଏ ଜାରି ରହିବ ଏବଂ ଏ ସେବା ଆମର ଚାଲିଥିବ।